ନମସ୍କାର ଦର୍ଶକ ବନ୍ଧୁ, ତ ଆପଣମାନଙ୍କ ଭିତରୁ ବହୁତ ଲୋକ ଟେଡିର ଭିଡ଼ିଓ କରିବାକୁ କହୁଥିଲେ, ଟେଡି ଆଉ ଗୋଲୁର। ତେବେ ଦୁଇ ଜଣ ଯାକ ଅଛନ୍ତି, ଟେଡି ଅଛି ଆଉ ଗୋଲୁ ବି ଆଗରେ ଅଛି, ଆପଣ ଦେଖିପାରୁଥିବେ। ତେବେ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଯଦି ଆପଣଙ୍କ ଘରେ ପପି ଅଛନ୍ତି, ନୂଆ ପପି, ଆପଣ ପୁରୁଣା ପପି କେମିତି ଇଣ୍ଟ୍ରୋଡ୍ୟୁସ୍ କରିବେ, କେଉଁ ଜିନିଷ ଦେଖିବେ, କେଉଁ ଜିନିଷ ଦେଖିବେନି। ଗୋଲୁ ଦେଖିପାରୁଥିବେ କେମିତି ଏକ୍ସାଇଟେଡ଼ ହେଇଯାଇଛି ମାଇକ୍ ଦେଖିକି। ତେବେ ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିଛି ଦୁଇ ଜଣଙ୍କର। ବହୁତ କଷ୍ଟ ହେଉଛି, କାରଣ ସିଏ ରହୁନି କି ଇଏ ରହୁନି, ସିଏ ଉତ୍ପାତ କରୁଛି, ଇଏ ଉତ୍ପାତ କରୁଛି। ତେବେ କ୍ୟାମେରାରେ ଆପଣ ଯାହା ବି କ୍ଲୋଜଅପ୍ ସଟ୍ ଦେଖିବା କଥା ଦେଖୁଥିବେ ଦୁଇ ଜଣଙ୍କର। ତେବେ ଗୋଲୁ ଦେଖିପାରୁଥିବେ କେମିତି ଶୋଇପଡ଼ିଲା, ଆଉ ଟେଡି ମଧ୍ୟ ବର୍ତ୍ତମାନ ମୋ ପାଖରେ ଅଛି। ତେବେ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଏ ବିଷୟରେ କହିବି, ଯେମିତି କୁକୁର କେମିତି ଆପଣ ପୁରୁଣା କୁକୁର ସାଙ୍ଗେ ଇଣ୍ଟ୍ରୋଡ୍ୟୁସ୍ କରିବେ। ତେବେ ଆଗକୁ ଯଦି ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ଆପଣଙ୍କ ଭିତରୁ ବହୁତ ଲୋକଙ୍କ ପାଖରେ ଯଦି ଅଲଗା କୁକୁର ଅଛି, ଆପଣ ଆଉ ଗୋଟେ ନୂଆ କୁକୁର ଆଣୁଛନ୍ତି ଘରକୁ, ଖାସ୍ କରି ତାକୁ ଇଣ୍ଟ୍ରୋଡ୍ୟୁସ୍ କେମିତି କରିବେ ଯେମିତି କିଛି ବି ଅସୁବିଧା ହେବନି। ଆପଣ ନିଜେ ଭିଡ଼ିଓରେ ଦେଖିପାରୁଥିବେ ଦୁଇ ଜଣଙ୍କର ଦୋସ୍ତି, ଦୁଇ ଜଣ ଯାକ କେମିତି ଖେଳୁଛନ୍ତି। ଆଉ ଗୋଲୁ ଆଉ ଟେଡିଠୁ ବହୁତ ବଡ଼, ଆଉ ଯଦି କହିବା ଏଜ୍ରେ ମଧ୍ୟ ପାଖାପାଖି ଟେଡିଠୁ ରହିଯିବ 17ରୁ 18 ମାସ ପାଖାପାଖି ବଡ଼। ଆଉ ଟେଡିକି ମଧ୍ୟ ଦେଖିପାରୁଥିବେ, ଟେଡି ପାଖାପାଖି ଆମେ ଦେଖିବା 70 ଦିନ ପାଖାପାଖି ହେଇଗଲା। ତେବେ ଦୁଇ ଜଣ ଯାକ ବର୍ତ୍ତମାନ ଆମ ସାଙ୍ଗେ ଅଛନ୍ତି, ଟେଡି ଅଛି, ଗୋଲୁ ଅଛି। ଆଉ ଆଜି ଆପଣଙ୍କୁ କହିବି, ଯଦି ଫାର୍ଷ୍ଟ ଟାଇମ୍ ଆପଣ ଦେଖନ୍ତୁ ଯେକୌଣସି ପପି ଆଣନ୍ତୁ, ମୁଖ୍ୟତଃ ସେ ବ୍ରିଡ଼୍ ଉପରେ ଡିପେଣ୍ଡ କରିବ ସେ କେଉଁ ବ୍ରିଡ଼୍ ରହୁଛି। ଲାବ୍ରାଡର ମାନେ ଆପଣ ଜାଣିଥିବେ ଅଲଗା କୁକୁର ଅପେକ୍ଷା, ଯଦି ଆପଣ, ମୁଁ ସବୁବେଳେ କୁହେ ଯେକୌଣସି ବ୍ରିଡ଼୍ ଆଣନ୍ତୁ, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସେଇଟାକୁ କେମିତି ହ୍ୟାଣ୍ଡେଲ୍ କରୁଛନ୍ତି। ତେବେ ବହୁତ ଜାଗାରେ ଦେଖାଯାଇଥାଏ କି ଲାବ୍ରାଡର ମାନେ ଅନ୍ୟ କୁକୁର ଅପେକ୍ଷା ଟିକେ ଅଧିକ ଶାନ୍ତ ହେଇଥାନ୍ତି ବା ଫ୍ରେଣ୍ଡଲି ହେଇଥାନ୍ତି, ମୁଁ ଯେତିକି ତ ଲକ୍ଷ୍ୟ କରିଛି। ତେଣୁ ଆପଣ ଯଦି ଚାହୁଁଛନ୍ତି ଯେ ଆପଣଙ୍କ ଘରେ ଗୋଟେ ଲାବ୍ରାଡର ଅଛି, ଅଲଗା ଯେକୌଣସି ବ୍ରିଡ଼୍ ଇଣ୍ଟ୍ରୋଡ୍ୟୁସ୍ କରିବାକୁ, ପ୍ରଥମେ ତ ଆପଣ ଦୁଇ ଜଣ ବ୍ରିଡ଼୍କୁ ଦୁଇ ଜଣଙ୍କୁ ଦେଖାନ୍ତୁ। ବହୁତ ଲୋକ କ'ଣ କରନ୍ତି କି ଦେଖାନ୍ତିନି, କୁହନ୍ତି ଲୁଚେଇକି ରଖିଲେ ସିଏ ରାଗିଯିବ, ଲୁଚେଇକି ରଖିଲେ ସିଏ ରାଗିବନି, ସିଏ ଲୁଚିକି ରହିଲେ କିଛି ଅସୁବିଧା ହେବନି। କିନ୍ତୁ ପ୍ରଥମେ ମୁଁ କହିବି ଦୁଇ ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ନିଜେ ରୁହନ୍ତୁ ସେଠି, ଇଣ୍ଟ୍ରୋଡ୍ୟୁସ୍ କରିବା ସମୟରେ ଦେଖନ୍ତୁ ସେ ଦୁଇ ଜଣଙ୍କ ବିହେଭିଅର୍ କେମିତି ଅଛି। ଆଉ ମୁଁ ଏଇଠି ଗୋଟେ କଥା କହିଦେଉଛି, ଟେଡି ଆଉ ଗୋଲୁ ଗୋଟେ ଦିନ ଭିତରେ ପାଖାପାଖି ଦେଖିଥିଲେ, ସେ ଭିଡ଼ିଓ ମଧ୍ୟ ଫାଷ୍ଟ ଦେଖିପାରିଥିବେ ଯେତେବେଳେ ମୁଁ ଇଣ୍ଟ୍ରୋଡ୍ୟୁସ୍ କଲି, ଦୁଇ ଜଣ ଯାକ ଦେଖିଥିଲେ। ତା ପରଦିନଠୁ ଟେଡି ଗୋଲୁ ସାଙ୍ଗେ ଖେଳୁଛି। କିନ୍ତୁ ଯେହେତୁ ଟେଡି ବହୁତ ଛୋଟ, ଗୋଲୁ ତାଠୁ ବହୁତ ବଡ଼ ହାଇଟ୍ରେ, ୱେଟ୍ରେ ମଧ୍ୟ, ତେଣୁ ଆମେ ସବୁବେଳେ ଜଗୁ ଅଜାଣତରେ ହଉ ଗୋଲୁ କାଳେ ଚାପି ଚୁପି ଦେବ କି ଗୋଡ଼ ତଳେ ରହିଯିବ। ଗୋଲୁ କେବେ ବି ଚେଷ୍ଟା କରେନି କି ଟେଡିକି ଚାପିବ କିମ୍ବା କାମୁଡ଼ିବ, ସବୁବେଳେ ଗୋଲୁର ଖେଳ ମୁଡ଼। କିନ୍ତୁ ଟେଡିର ଅଲଗା, ଟେଡି ସବୁବେଳେ କହିବ ମୁଁ ଗୋଲୁକୁ କାମୁଡ଼ିବି, ରାଗିକି ଧରିକି କାମୁଡ଼ିବି। ଦେଖୁଥିବେ ସିଏ ବର୍ତ୍ତମାନ ମଧ୍ୟ ଗୋଲୁ ତାର ଖେଳନା ଖେଳୁଛି, ଟେଡି କେମିତି ହେଉଛି। ତେଣୁ ପ୍ରଥମେ ଆପଣ ଯେତେବେଳେ ବ୍ରିଡ଼୍କି ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ସେଠି ନିଜେ ରୁହନ୍ତୁ, ଅବଜର୍ଭ କରନ୍ତୁ ଦୁଇ ଜଣ ଭିତରେ କେମିତି ଇଣ୍ଟ୍ରାକ୍ସନ୍ ରହୁଛି। ଆଉ ସବୁବେଳେ ଦେଖନ୍ତୁ ତାଙ୍କ ଯେଉଁ ବିହେଭିଅର୍ ଅଛି, ତାଙ୍କ ଲାଙ୍ଗୁଡ଼କୁ ଦେଖନ୍ତୁ, ତାଙ୍କ କାନକୁ ଦେଖନ୍ତୁ, ତାଙ୍କ ମୁଣ୍ଡକୁ ଦେଖନ୍ତୁ, ତାଙ୍କ ପୋଶ୍ଚରକୁ ଦେଖନ୍ତୁ ଯେ ସେ ଯେଉଁ ନୂଆ କୁକୁରକୁ ଦେଖୁଛନ୍ତି କେମିତି ଇଣ୍ଟ୍ରାକ୍ଟ କରୁଛନ୍ତି। ଦେଖନ୍ତୁ, ସାଧାରଣତଃ ଯେତେବେଳେ ଆମ କୁକୁରମାନେ ଖୁସି ହୁଅନ୍ତି, ଲାଙ୍ଗୁଡ଼ ହଲାନ୍ତି, ଆଉ ଆପଣଙ୍କୁ ଯଦି କହିବା ମୁଣ୍ଡ ତଳକୁ କରନ୍ତି ନାହିଁ। କିନ୍ତୁ ଯଦି କୁକୁରଟି ଆଗ୍ରେସିଭ୍ ହେବ, ରାଗିବ, ତେବେ କୁକୁର ଆପଣଙ୍କ ଲାଙ୍ଗୁଡ଼ ଏତେ ହଲେଇବନି, ମୁଣ୍ଡ ତଳକୁ କରିକି ଯଦି କହିବା ଗୋଟେ ଆଗ୍ରେସିଭନେସ୍ର ଜିନିଷ ଦେଖେଇବ। ଯେହେତୁ ସିଏ ପ୍ରଥମେ ସିଏ ସବୁବେଳେ ଭାବି ମୁଁ ହେଉଛି ଆଲଫା, ମୁଁ ସବୁଠି ମୋତେ ବେଶୀ ପ୍ରାୟୋରିଟି ଦେବା ଦରକାର। ତେଣୁ ଚେଷ୍ଟା କରନ୍ତୁ ସେ ବିହେଭିଅରକୁ ଆପଣ ଲକ୍ଷ୍ୟ କରିବାକୁ। ଏଇଠି ଆପଣ ସବୁବେଳେ ଚେଷ୍ଟା କରନ୍ତୁ ବଡ଼ କୁକୁର ସାଙ୍ଗେ ଛୋଟ କୁକୁରକୁ ଇଣ୍ଟ୍ରୋଡ୍ୟୁସ୍ କଲାବେଳେ ଟିକେ ନାକୁ ଧ୍ୟାନ ଦେବେ, କାରଣ ଜାଣତରେ କିମ୍ବା ଅଜାଣତରେ ସିଏ ତା ଗୋଡ଼ ତଳେ ତାକୁ ଚାପି ଦେଇପାରେ। କିନ୍ତୁ ଏପର୍ଯ୍ୟନ୍ତ କହିବେ ଏମିତିଆ ଇନସିଡେଣ୍ଟ ହେଇନି। ବେଳେବେଳେ ଗୋଲୁର ଗୋଡ଼ ଟିକେ ବାଜିଗଲେ ଟେଡି କେଁ କେଁ ହୁଏ, କିନ୍ତୁ ଟେଡି ଗୋଲୁକୁ ବହୁତ ଥର କାମୁଡ଼ିଛି। କିନ୍ତୁ ଦେଖିପାରୁଥିବେ ନିଜେ ଆପଣ ଲାଇଭ୍ ଭିଜୁଆଲରେ କେମିତି ଆରାମସେ ଗୋଲୁ ତାକୁ କିଛି କହୁନି, ଚୁପଚାପ ବସିଛି, ତା ସାଙ୍ଗେ ଖେଳୁଛି। ତେଣୁ ଇଣ୍ଟ୍ରୋଡକ୍ସନ୍ଟା ହେଉଛି ମେନ୍। ତାପରେ ରହିଗଲା କିଛି ଦିନ ଆପଣ ତାକୁ ଗ୍ୟାପ୍ ଦେଇକି ଦେଖନ୍ତୁ କେମିତି ସେ ଦୁଇ ଜଣଙ୍କର ବିହେଭିଅର୍ ହେଇଗଲା ପରେ ଆପଣ ନିଜେ ଲୁଚିକି ଲକ୍ଷ୍ୟ କରନ୍ତୁ। ଫାଷ୍ଟ ନିଜେ ରହିକି ଜାଗାରେ ଲକ୍ଷ୍ୟ କରନ୍ତୁ ଅନ୍ the spot, ଆଉ ଗୋଟେ ତାପରେ ଲୁଚିକି ଲକ୍ଷ୍ୟ କରନ୍ତୁ। ଦୁଇ ଜଣ ଟମ୍ ଆଣ୍ଡ ଜେରି ଖେଳ ବର୍ତ୍ତମାନ ଚାଲିଛି। ଗୋଲୁ ବହୁତ ଜୋରେ ଭୋକୁଛି, ଦେଖିପାରୁଥିବେ ଟେଡି କ'ଣ କରୁଛି ନା ସୋଫା ତଳେ ଯାଇ ପଶିଯାଇଛି ତାକୁ କାମୁଡ଼ିକି। ଆଉ ଏଠି ମୁଁ କହିବି କ୍ୟାମେରାରେ ଦେଖିବାକୁ, ତେବେ ଦେଖିପାରୁଥିବେ ଟେଡି କେମିତି ସେ ସୋଫା ତଳେ ପଇଛି ଆରାମସେ। ଗୋଲୁ ତ ତାକୁ କାମୁଡ଼ି ପାରିବନି ସୋଫା ତଳେ, ତେଣୁ ହେଇ ଦେଖନ୍ତୁ କେମିତି ଆସିକି ବାହାରି ପଡ଼ିଲା, ଫଟକିନି କାମୁଡ଼ି ଦେବ, ପୁଣି ସୋଫା ତଳକୁ ପଳେଇବ। ଦୁଇ ଜଣଙ୍କ ଟମ୍ ଆଣ୍ଡ ଜେରି ଖେଳ ଏମିତି ଚାଲେ। ତେଣୁ ଯେମିତି ମୁଁ କହୁଥିଲି, ପୁଣି ଟପିକ୍ ଉପରକୁ ଯିବା। ଆପଣ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି ନିଜେ ରୁହନ୍ତୁ 4-5 ଦିନ 6 ଦିନ ଆପଣ ରହିକି ଦେଖନ୍ତୁ କେମିତି କ'ଣ ତାଙ୍କର ଆଟିଟ୍ୟୁଡ଼୍ ରହୁଛି। ତାପରେ ଆପଣ ଲୁଚି ଯାଆନ୍ତୁ, ଲୁଚିକି ଦେଖନ୍ତୁ ତାଙ୍କ ବିହେଭିଅର୍ କେମିତି ରହୁଛି।
ତେବେ କ୍ୟାମେରାରେ ମଧ୍ୟ ଆପଣ ଦେଖିପାରୁଥିବେ ଦୁଇ ଜଣଙ୍କ ଟମ୍ ଆଣ୍ଡ ଜେରି ଖେଳ ଚାଲିଛି, ଦିନ ସାରା ପାଖାପାଖି ଖେଳ ଚାଲେ। ତେଣୁ ନୂଆ ବ୍ରିଡ୍ ଆପଣ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି, ଲକ୍ଷ୍ୟ କରନ୍ତୁ, ନିଜେ ଲୁଚିକି ଲକ୍ଷ୍ୟ କରନ୍ତୁ। ତାପରେ ଯଦି ଆପଣ ଜାଣିଦେଲେ ଯେ ନାଇଁ କିଛି ଅସୁବିଧା ହେବନି, ଆପଣ ଦୁଇଟା ବ୍ରିଡ଼୍କୁ ଛାଡ଼ିକି ଯାଇପାରିବେ। କିନ୍ତୁ ଏମିତିଆ ଯେଉଁ ବହୁତ ବଡ଼ ବ୍ରିଡ଼୍, ମୁଁ ଯେମିତି କହିଲି ବହୁତ ମାନେ ଟେଡି ହିସାବରେ ଗୋଲୁ ବହୁତ ବଡ଼ ବ୍ରିଡ଼୍, ତେଣୁ ଟେଡି ବଡ଼ ହେଇଗଲେ ମଧ୍ୟ ବହୁତ ହି ଛୋଟ ରହିବ। ପୋମେରିଆନ୍ ଯେହେତୁ ଲାବ୍ରାଡୋରଠୁ, ଆପଣ ଯଦି କହିବେ ଲାବ୍ରାଡୋରଠୁ ବହୁତ ଛୋଟ ରହିବ। ତେଣୁ ସବୁବେଳେ ଲକ୍ଷ୍ୟ କରନ୍ତୁ ଆପଣମାନେ ନିଜେ, ଆପଣ ସବୁବେଳେ କେବେ ବି ଯଦି କହିବା ପ୍ରଥମରୁ ଖୋଲା ଛାଡ଼ନ୍ତୁ ନାହିଁ। ତାପରେ ଆସିବ ଖାଇବା ପିଇବା ସମୟରେ କେମିତି କ'ଣ କରିବେ। ଦେଖନ୍ତୁ, ଖାଇବା ପିଇବା ସମୟରେ ଆମର ଗୋଟେ ଗୋଟେ କୁକୁର ଅଛନ୍ତି ଯେଉଁମାନେ ବହୁତ, ଏବେ ରେକର୍ଡ଼ିଂ ଚାଲିଛି ଠିକ୍। ତେବେ ଦେଖନ୍ତୁ, ଖାଇବା ପିଇବା ସମୟରେ ଗୋଟେ ଗୋଟେ କୁକୁର ଅଛନ୍ତି ବହୁତ ଆଗ୍ରେସିଭ୍ ହେଇଯାଆନ୍ତି। ସେ ଚାହାନ୍ତିନି କି ଖାଇବା ସମୟରେ ଅଲଗା କୌଣସି କୁକୁର ଆପଣ ତା ଖାଇବା ପାଖକୁ ଯାଉ, ତାର ଯେଉଁ ଏରିଆ ଅଛି ତା ଟେରିଟୋରି ଭିତରକୁ ଯାଉ, ସେଇ ସମୟରେ ସେ ବହୁତ ରାଗି ହେଇଯାଏ। କିନ୍ତୁ ଟେଡି ଅପେକ୍ଷା, କିନ୍ତୁ ଯଦି କହିବା ଗୋଲୁ ଟୋଟାଲ୍ ଓଲଟା, ଗୋଲୁ ସେମିତି କିଛି ନାହିଁ। ଟେଡି ଯିବ ତା ଜାଗାରୁ ପାଣି ପିଇଦେବ, ଗୋଲୁ କିଛି କହିବନି। ସିଏ ପାଣି ପିଇଥିବ, ଟେଡି ବି ଯାଇକି ପାଣି ପିଇଦେବ, ସିଏ ଖାଉଥିବ, ଟେଡି ବି ଯାଇକି ଖାଇଦେବ। ବେଳେବେଳେ ଟେଡି ଯଦି ଗୋଟେ ବିସ୍କୁଟ ଗୋଲୁକୁ ବିସ୍କୁଟ ଦେବୁ, ତାକୁ ଟେଡି ନେଇକି ପଳେଇଥିବ ଲୁଚେଇକି। ତେଣୁ ଆମେ ଜାଣିସାରିଲୁଣି ଯେ ଟେଡି ଗୋଲୁକୁ ବର୍ତ୍ତମାନ ଯଦି କହିବା ପୁରା ଦୁଇ ଜଣ ସାଙ୍ଗ ହେଇଯାଇଛନ୍ତି। ଗୋଲୁ ଯେହେତୁ ଏକୁଟିଆ ରହିଗଲା, ଟେଡି ଆସିଛି ଭାରି, ତେଣୁ ଦୁଇ ଜଣ ସାଙ୍ଗ ହେଇକି ଦିନ ସାରା ଖେଳୁଛନ୍ତି। ତେଣୁ ଆପଣ ଲକ୍ଷ୍ୟ କରନ୍ତୁ ଯେ କୁକୁର ନୂଆ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଆଉ ଗୋଟେ ବ୍ରିଡ଼୍ ଆଉ ଗୋଟେ ବ୍ରିଡ଼୍ ସାଙ୍ଗରେ, ସେ ଦୁଇ ଜଣଙ୍କ ଆଟିଟ୍ୟୁଡ଼୍ କେମିତି ରହୁଛି, ବ୍ୟବହାର କେମିତି ରହୁଛି, ଖାଇବା ପିଇବା ସମୟରେ କେମିତି ରହୁଛି। ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, କୁକୁରମାନେ ବହୁତ ଯଦି କହିବା ମାନେ କୁକୁରମାନେ ଆପଣ ଭାବୁଥିବେ ଯେ ନାଇଁ ଆପଣ ଗୋଟେ କାମ କରିଦେବେ ସେ ଜାଣିପାରିବେନି, କୁକୁର କିନ୍ତୁ ସବୁ ଲକ୍ଷ୍ୟ କରିଥିବ। ତେଣୁ ଆପଣ ଯେତେବେଳେ କୁକୁରକୁ ବୁଲିବାକୁ ନେଉଛନ୍ତି, ନୂଆ କୁକୁରକୁ ମଧ୍ୟ ବୁଲିବାକୁ ନେଉଛନ୍ତି, ଆପଣଙ୍କ ପୁରୁଣା କୁକୁର ଯେ ଆଗରୁ ଅଛି ସିଏ ମଧ୍ୟ ତା ମାଇଣ୍ଡରେ ରହିବ କି ନାଇଁ ମୋ ମାଲିକ ତାକୁ ଆଗ ବୁଲିବାକୁ ନେଲା। ତେଣୁ ସବୁ ଜିନିଷ ଲକ୍ଷ୍ୟ କରନ୍ତୁ। ବହୁତ ଲୋକ କ'ଣ କରିବେ କି ନୂଆ କୁକୁର ଦୁଇଟାକୁ ଆଣିଲେ, ଦୁଇଟାକ ଯଦି ଏକା ସାଙ୍ଗେ ଛୁଆବେଳୁ ଆଣୁଛନ୍ତି କିଛି ଆପଣଙ୍କ ଅସୁବିଧା ନାହିଁ, କିନ୍ତୁ ଯଦି ପୁରା ଏକଦମ ଆପଣ ଗୋଟେ କୁକୁର ବର୍ଷେ 2 ବର୍ଷ ରହିଛି ଆଉ ଗୋଟେ କୁକୁର ତାକୁ ନୂଆ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି, ତେଣୁ ଟିକେ ଯାହାହେଲେ ପ୍ରୋବ୍ଲେମାଟିକ୍ ହେଇପାରେ। ଦୁଇ ଜଣ ଲକ୍ଷ୍ୟ କରନ୍ତୁ। ତେଣୁ ଆଶା ଲାଗୁଛି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓଟି ପସନ୍ଦ ଆସିଥିବ। ଦୁଇ ଜଣଙ୍କୁ ଧରିକି ଭିଡ଼ିଓ କରିବା ବହୁତ କଷ୍ଟ ହେଉଛି, ଦୁଇ ଜଣ ରହୁ ମଧ୍ୟ ନାହାନ୍ତି, କାମୁଡ଼ି ଦେଉଛନ୍ତି, ଚାଲିଛି ତାଙ୍କର ପ୍ରେମା ଚାଲିଛି। ତେବେ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ନେଇ ଆସିବେ, ସେଥିଲାଗି ଆପଣମାନେ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି। ଆଉ ଆପଣ ଯଦି କୌଣସି କମେଣ୍ଟ ଅଛି କମେଣ୍ଟ ସେକ୍ସନ୍ ପଚାରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ପେଟ୍ ଦିନ ଆଜି ପାଇଁ ଏତିକି, ମୁଁ ରହିଲି, ନମସ୍କାର।